ଦିଲ୍ଲୀରେ ପ୍ରବଳ ବର୍ଷା। ବର୍ଷା ଯୋଗୁଁ 9ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ପ୍ରବଳ ବର୍ଷା ଓ ବିଜୁଳି ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ସ୍ଥିତି ଜଟିଳ ହେବାରୁ ଗୁଆହାଟୀରୁ ଦିଲ୍ଲୀ ଆସୁଥିବା ଏକ ଭିସ୍ତାରା ବିମାନକୁ ଜୟପୁର ଅଭିମୁଖେ ପରିବର୍ତ୍ତନ କରାଯାଇଛି। ସେହିପରି କୋଲକାତାରୁ ଦିଲ୍ଲୀ ଆସୁଥିବା ଅନ୍ୟ ଏକ ଭିସ୍ତାରା ବିମାନକୁ ଲକ୍ଷ୍ନୌ ଅଭିମୁଖେ ପରିବର୍ତ୍ତିତ କରାଯାଇଛି। ବର୍ଷା ଯୋଗୁଁ ଦିଲ୍ଲୀ ଓ ମୁମ୍ବାଇରୁ ଆସିବା ଓ ଯିବାକୁ ଯେଉଁ ବିମାନଗୁଡ଼ିକ ରହିଥିଲା, ତାହା ବାଧାପ୍ରାପ୍ତ ହୋଇଥିବା ସୂଚନା ମିଳିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ପ୍ରଦୂଷଣ ହ୍ରାସ ହେବା ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଯୋଡ଼ି ହୋଇଛନ୍ତି। ଲିପିକା, ଆଜି ଭାରି ମାତ୍ରାରେ ବର୍ଷା ହୋଇଛି ରାଜଧାନୀ ଦିଲ୍ଲୀରେ ଏବଂ ଇଏ ଯଦିଓ କୁହାଯାଉଛି ଯେ ପ୍ରଦୂଷଣର ମାତ୍ରାକୁ କମ୍ କରିବ, କିନ୍ତୁ ଅନ୍ୟପଟେ ଯାତ୍ରୀ ଯେଉଁମାନେ ବିମାନରେ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବାଧା ସୃଷ୍ଟି ହୋଇଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁଭଳି ଭାବେ ବର୍ଷା ହୋଇଛି ବର୍ତ୍ତମାନ ଦିଲ୍ଲୀ ଏନସିଆରରେ ଯଦି ଦେଖିବେ, 30ରୁ 50 ଏମ୍ଏମ୍ ର ବୃଷ୍ଟିପାତ ହୋଇଛି। ଏହା ସାଙ୍ଗରେ ଯଦି ଦେଖିବେ, ଗଷ୍ଟି ୱିଣ୍ଡ ମଧ୍ୟ ରାଜଧାନୀ ଦିଲ୍ଲୀରେ ଦେଖିବାକୁ ମିଳିଛି, ଯାହା ଦ୍ୱାରା ଯେଉଁଭଳି ଭାବେ ପ୍ରଦୂଷଣର ମାତ୍ରା ବର୍ତ୍ତମାନ ରାଜଧାନୀର ଦିଲ୍ଲୀର ଯୋଉ ବାୟୁମଣ୍ଡଳକୁ ଘେରି ରହିଥିଲା, ସେଥିରେ କିଛି ମାତ୍ରାରେ ନିଶ୍ଚିତ ଭାବେ କମ ଆସିଛି, କାରଣ ଭେରି ପୁଅର କାଟେଗୋରୀରେ ରହିଥିଲା। ବର୍ତ୍ତମାନ ଯଦି ଦିଲ୍ଲୀର ବାୟୁମଣ୍ଡଳ ସ୍ତର ଦେଖିବେ, ସେଥିରେ ଲୋକଙ୍କର କିଛି ଆଶ୍ୱସ୍ତି ମିଳିବା ସାଙ୍ଗରେ ଯେଉଁଭଳି ଭାବେ ବର୍ଷାର ପରିମାଣ ହୋଇଛି ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ, ଯାହା ଦ୍ୱାରା ଯୋଉ 9ରୁ ଅଧିକ ଫ୍ଲାଇଟକୁ ବର୍ତ୍ତମାନ ଯଦି ଦିଲ୍ଲୀ ଆସୁଥିବା ଫ୍ଲାଇଟକୁ ବିଶେଷ ଭାବେ 6ଟାରୁ 7ଟା ମଧ୍ୟରେ ଯୋଉ ଫ୍ଲାଇଟ ଗୁଡିକ ଆସୁଥିଲା, ତାକୁ ଡାଇଭର୍ଟ କରିଦିଆଯାଇଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଯେଉଁଭଳି ଭାବେ ବିଶେଷ ଭାବେ 6ଟି ଫ୍ଲାଇଟ ଯାହା ଜୟପୁରରୁ ଆସୁଥିଲା, ତାକୁ ଡାଇଭର୍ଟ କରିଦିଆଯାଇଛି। ଏହା ସାଙ୍ଗରେ ଦିଲ୍ଲୀରୁ ଗୁଆହାଟୀ ଆସୁଥିଲା ଗୋଟେ ଫ୍ଲାଇଟ, ତାହାକୁ ମଧ୍ୟ ଡାଇଭର୍ଟ କରାଯାଇଛି। ଏହା ସାଙ୍ଗରେ ଅହମ୍ମଦାବାଦ ଏବଂ ଆଉ ଦୁଇଟି ଫ୍ଲାଇଟକୁ ମଧ୍ୟ ଡାଇଭର୍ଟ କରିଦିଆଯାଇଥିଲା। ଲୋକମାନେ ଏ ନେଇ ହନ୍ତସନ୍ତ ହୋଇଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ବାୟୁ ପ୍ରଦୂଷଣର ମାତ୍ରା କିଛି ମାତ୍ରାରେ କମ ହୋଇଛି, କିନ୍ତୁ ତା ସାଙ୍ଗରେ ଯଦି ଦେଖିବେ କି ଯେଉଁଭଳି ଭାବେ ଲୋକ ବର୍ଷା ଦ୍ୱାରା ଫ୍ଲାଇଟ ଡାଇଭର୍ଟ ହେବା ଦ୍ୱାରା ଯାତ୍ରୀ ମଧ୍ୟ ହନ୍ତସନ୍ତ ହୋଇଛନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ଆଜି ଭାରି ମାତ୍ରାରେ ବର୍ଷା ହୋଇଛି, ବିଜୁଳି ମଧ୍ୟ ବିଜୁଳି ଘଡ଼ଘଡ଼ି ଦେଖାଯାଇଛି। ତା ସହିତ ବିମାନରେ ଯେଉଁ ଯାତ୍ରା ପାଇଁ ସମୟ ନିର୍ଘଣ୍ଟ ହୋଇଥିଲା, ସେଥିରେ ଟିକେ ପରିବର୍ତ୍ତନ ହୋଇଛି ଏବଂ ଯେଉଁ ସ୍ଥାନକୁ ଯିବାର ଥିଲା, ସ୍ଥାନ ପରିବର୍ତ୍ତନ ମଧ୍ୟ କରାଯାଇଛି। ତା ସହିତ ପ୍ରଦୂଷଣ ମଧ୍ୟ ଗୋଟିଏ ପଟେ ଆଜି କୁହାଯାଉଥିଲା ଯେ ମାତ୍ରା ଅଧିକ ରହିଛି, କିନ୍ତୁ ସେ ପ୍ରଦୂଷଣକୁ ହୁଏତ କମ୍ କରିପାରେ ଏହି ବର୍ଷା। ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଦିଲ୍ଲୀ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।